ଶିକ୍ଷକତା କରିବା ସହ କରୁଥିଲେ କି ଶ୍ରମିକ କାର୍ଯ୍ୟ? କେମିତି ଆସୁଥିଲା ତାଙ୍କ ଆକାଉଣ୍ଟକୁ ମନରେଗା ଅର୍ଥରାଶି? କିଏ କରାଇଥିଲା ତାଙ୍କ ନାଁରେ ଜବ୍ କାର୍ଡ? ଏମିତି ଶିକ୍ଷକ ରାଜ୍ୟକୁ କଳଙ୍କ। ଜଣେ ସରକାରୀ ଚାକିରିଆ ହୋଇ ମଧ୍ୟ ପାଉଛନ୍ତି ଶ୍ରମିକ ପାଇଁ ଆସୁଥିବା ମନରେଗା ଅର୍ଥ। ଜଣେ ମଣିଷ କିଭଳି ଚଞ୍ଚକତା କରିପାରୁଛି ଦୁଇ ଦୁଇଟା ସରକାରୀ ଯୋଜନାର ସୁବିଧା? ଗରିବମାନଙ୍କ ପାଇଁ ଆସୁଥିବା ଯୋଜନାକୁ ହଡ଼ପ କରି ନିଜ ନାଁରେ କରିଦେଉଛନ୍ତି ଏ ସରକାରୀ ବାବୁମାନେ, ଯାହାଫଳରେ ଗରିବମାନେ ପାଇବାକୁ ଥିବା ସୁବିଧା ସୁଯୋଗରୁ ସେମାନେ ବଞ୍ଚିତ ରହୁଛନ୍ତି। ଗରିବ ସବୁବେଳେ ରହିଯାଉଛନ୍ତି ଗରିବ, ଆଉ ଏ ସରକାରୀ ବାବୁମାନେ ହୋଇ ଚାଲୁଛନ୍ତି ମାଲାମାଲ। ତେବେ ଦର୍ଶକ ବନ୍ଧୁ, ଏମିତି ଅନେକ ଘଟଣା ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି। ସେହିପରି ଏକ ଘଟଣା ବର୍ତ୍ତମାନ ଦେଖିବାକୁ ମିଳିଛି ତାଳସର ପଞ୍ଚାୟତରେ। ତାଳସର ପଞ୍ଚାୟତରେ ମନରେଗାରେ ସାଂଘାତିକ ଦୁର୍ନୀତି ଦେଖାଦେଇଛି, ଆଉ ଏହି ଦୁର୍ନୀତି ଘଟାଇଛନ୍ତି ଜଣେ ଶିକ୍ଷକ। ତେବେ ସରକାରୀ ଶିକ୍ଷକଙ୍କୁ ଶ୍ରମିକ ସଜାଇ ଅର୍ଥ ଲୁଟ୍, ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାରେ ବ୍ୟାପକ ଅନିୟମିତତା ହେଉଥିବା ବିଭିନ୍ନ ସ୍ଥାନରୁ ବାରମ୍ବାର ଅଭିଯୋଗ ଆସୁଛି। ତେବେ ଜଣେ ସରକାରୀ ଶିକ୍ଷକଙ୍କୁ ଶ୍ରମିକ ଦର୍ଶାଇ ତାଙ୍କ ଆକାଉଣ୍ଟକୁ ମନରେଗା ଅର୍ଥରାଶି ପ୍ରେରଣ କରିବା ଭଳି ସାଂଘାତିକ ଘଟଣା ପଦାକୁ ଆସିଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ତାଳସର ପଞ୍ଚାୟତର ହଂସତୁଳି ଗ୍ରାମରୁ ଆସିଛି ଏଭଳି ଅଭିଯୋଗ। ସୂଚନା ଅନୁସାରେ, ତାଳସର ପଞ୍ଚାୟତ ହଂସତୁଳି ଗୁଡ଼ିପଦର ସାହି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଲୋକନାଥ ସ୍ୱାଇଁଙ୍କ ନାମରେ ମନରେଗା ଅର୍ଥରାଶି ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଉଛି, ଯାହାକୁ ନେଇ ଦେଖାଦେଇଛି ବିବାଦ। ଜଣେ ସରକାରୀ ଶିକ୍ଷକ ହୋଇ ସେ କିଭଳି ଭାବେ ଶ୍ରମିକ କାର୍ଯ୍ୟ କଲେ ଏବଂ ତାଙ୍କ ନାଁରେ ଜବ୍ କାର୍ଡ କିଏ କରାଇଛି, ତାକୁ ନେଇ ପୁରା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ସେପରି କିଛି ଅଭିଯୋଗ ଆସିନାହିଁ ବୋଲି କହିଛନ୍ତି ବିଇଓ। ତେବେ ଏହି ଘଟଣାଟି ଆଗକୁ କି ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।